ନାରୀମାନେ ବେଳେବେଳେ ନିଜ କାମକୁ ନେଇକି ବହୁତ ବିରକ୍ତି ଅନୁଭବ କରିଥାନ୍ତି। ମାନେ କାମ କେମିତି ସରିବ, କେତେ ଜଲ୍ଦି ସରିବ, କେମିତି ହେବ, ଏହା ଭାବି ଭାବିକା ଚିନ୍ତିତ ଥାନ୍ତି। ତେବେ ଆଜିର କିଛି ଟିପ୍ସ ଗୁଡ଼ିକୁ ଆପଣମାନେ ଫଲୋ କରନ୍ତୁ। ଆଶା କରୁଛି ନିହାତି ଆପଣମାନଙ୍କର ନିତ୍ୟ ବ୍ୟବହାର୍ଯ୍ୟ କାମରେ ଏଇଟା ନିହାତି ଆପଣମାନଙ୍କର ସାହାଯ୍ୟ କରିବ। ତେବେ କ'ଣ କ'ଣ ଭିଡ଼ିଓରେ ଟିପ୍ସ ଗୁଡ଼ିକ ଅଛି, ଚାଲନ୍ତୁ ଦେଖିନେବେ ଆଉ ଏନ୍ଜୟ କରିବେ। କେମିତି ଲାଗିଲା ନିହାତି କମେଣ୍ଟ କରିବେ। ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜିର ଏଇ ଛୋଟ ଟିପ୍ସ ଭିଡ଼ିଓଟିକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ତ ଛୋଟ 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 ଟିପ୍ସ ହେଉ ପଛେ, କିନ୍ତୁ ଗୃହିଣୀମାନଙ୍କ ପାଇଁ ବହୁତ କିଛି ବଡ଼ ଜିନିଷ କରିବାର ଏଇଟା ଗୋଟେ ଚାନ୍ସ ଥାଏ। ଆଉ ଏଇ ଛୋଟ ଛୋଟ ଟିପ୍ସ ବଳରେ ଆପଣମାନଙ୍କର ବହୁତ ଭାରି ଜିନିଷକୁ ଅତି ସହଜ ଆଉ ସହଜରେ ଆପଣମାନେ କରିପାରିବେ। ତେବେ ଚାଲନ୍ତୁ ଆଜିର ଭିଡ଼ିଓକୁ ଆମେ ଷ୍ଟାର୍ଟ କରିବା। ଆଉ ଭିଡ଼ିଓ ଯଦି ଭଲ ଲାଗିଥାଏ, ତେବେ ନିହାତି ଗୋଟେ ଗୋଟେ ଲାଇକ୍, ସେୟାର ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତେବେ ଚାଲନ୍ତୁ ଦେଖିବା ଆଜିର ଟିପ୍ସରେ କ'ଣ କ'ଣ ଅଛି। ତ ସାଙ୍ଗମାନେ, ଆଜି ଆମର ଫାର୍ଷ୍ଟ ଟିପ୍ସ ହେଉଛି ଚପର ଆଉ ଭେସଲିନ୍କୁ ନେଇକି। ତ ଏଇ ଟିପ୍ସଟି କେମିତି କ'ଣ ମୁଁ ଆପଣମାନଙ୍କୁ ନିଶ୍ଚିତ ଭାବେ ବତାଇ ଦେଉଛି। ତ ଆପଣଙ୍କ ଘରେ ଘରେ ତ ନିହାତି ଚପର ରଖିଥିବେ, ଆଉ ଯେକୌଣସି ପନିପରିବା ହେଉ, ମସଲା କରିବା ପାଇଁ ହେଉ କି ଯେକୌଣସି ଜିନିଷ ହେବା ପାଇଁ ଆପଣ ଚପରକୁ ନିହାତି ୟୁଜ୍ କରୁଥିବେ। ତ ବେଳେବେଳେ କ'ଣ ହୁଏ, ଚପର ଏମିତି ଭିଡ଼ିଲା ବେଳକୁ ଟାଇଟ୍ ହୁଏ। ତ ଏଇ ଡୋରିଟା ଟାଇଟ୍ ହେବା ଫଳରେ ଅଧିକ ଭିଡ଼ିଲେ ଏଇଟା ଛିଡ଼ିଯିବାର ଚାନ୍ସ ଥାଏ। ତ ସେଥିପାଇଁ ଆଜି ମୁଁ ଏଇଟା କେମିତି ଜଲ୍ଦି ଛିଡ଼ିବନି ଆଉ କେମିତି ହାଲକା ହେବ ଭିଡ଼ିଲା ବେଳକୁ, ତାର ଟିପ୍ସଟି ଆପଣମାନଙ୍କୁ ଦେବି। ତ ଏଇଟା ରହିଲା ଭେସଲିନ୍। ତ ଭେସଲିନ୍ ହେଉ କିମ୍ବା ବୋରୋଲିନ୍ ହେଉ, ଯେକୌଣସି ହେଉ ପଛେ, ଏମିତି ଆପଣ କ'ଣ କରିବେ, ଟିକେ ନେଇଯିବେ ହାତରେ। ହାତରେ ନେଇଯାଇକି ଚପର ଡୋରିକୁ ଏମିତି ଟିକେ ଭିଡ଼ି ଆଣିବେ। ଭିଡ଼ି ଆଣିକି ଯେଉଁ ରଖିଥିଲେ ଭେସଲିନ୍ ହାତରେ, ତ ତାକୁ ଏମିତି ଏମିତି କରିକି ତାକୁ ଦେଇଦେବେ। ତ ଦେଇଦେବା ଫଳରେ କ'ଣ ହେବ, ଆଉ ସେ ଟିକେ ଡୋରିଟା ଢିଲା ହେବ, ମାନେ ଅଏଲି ଟାଇପ୍ର ଏଇଟା ରହୁଛି ନା, ତ ସେଇଟା ଖସିବାକୁ ସାହାଯ୍ୟ କରେ। ତ ଏମିତି କରିକି ତାକୁ ରଖିଦେବେ। ରଖିଦେଇକି ଆପଣ ଯେତେବେଳେ ଚାହିଁବେ ଚପରକୁ ୟୁଜ୍ କରିବେ, ଆଉ ଡୋରି ଭିଡ଼ିବାରେ ସେତିକି ଆଉ ଟାଣ ହେବନି କିମ୍ବା ଛିଡ଼ିଯିବାର ଭୟ ନଥିବ। ତେଣୁ ଆଶା କରୁଛି ଏଇ ଟିପ୍ସଟା ଆପଣଙ୍କୁ ବହୁତ ଭଲ ଲାଗିଥିବ। ତେବେ ଚାଲନ୍ତୁ ଯିବା ଆମର ନେକ୍ସଟ ଟିପ୍ସକୁ। ତ ସାଙ୍ଗମାନେ, ଆମର ନେକ୍ସଟ ଟିପ୍ସ ହେଉଛି ସାବୁନକୁ ନେଇକି। ତ ସାବୁନ କ'ଣ କରନ୍ତି, ଆପଣ ତ ନିଶ୍ଚିତ ଭାବେ ସବୁଥିରେ ୟୁଜ୍ କରନ୍ତି, ସାବୁନ ଲଗାନ୍ତି। ସଫା ସାବୁନ ହେଉ କିମ୍ବା ଦେହରେ ଲଗାଇବା ସାବୁନ ହେଉ, ଯେକୌଣସି ସାବୁନ ହେଉ, ଆପଣ କ'ଣ କରନ୍ତି, ପାଣିରେ ଯେତେବେଳେ ତାକୁ ଘଷିବାକୁ ଆରମ୍ଭ କରନ୍ତି, ତ ଲାଳ ଲାଳ ହେଇକି ସେ ସାବୁନଟା ହାତରୁ ପଡ଼ିଯାଏ। ଆଉ ପଡ଼ିଯିବା ଫଳରେ ଆପଣ ଦେଖିବେ ଯଦି ବାଲି ବାଲି ଫାଲି ବି ଲାଗିଯିବ କିମ୍ବା ଅପରିଷ୍କାର ହେଇଯିବ। ତ ଏମିତି ବାରମ୍ବାର ହାତରୁ ନ ଖସିବା ପାଇଁ ଏଇ ଟିପ୍ସଟା ମୁଁ ଆପଣମାନଙ୍କୁ ସେୟାର କରୁଛି। ବହୁତ ବଢ଼ିଆ ଟିପ୍ସଟେ। ଆଉ ଆପଣଙ୍କ ଘରେ ତ ନିହାତି ଏମିତି ରବର ଥିବ, ମିଠା ପ୍ୟାକେଟ୍ର ହେଉ କିମ୍ବା ଅନ୍ୟ କୌଣସିଥିରେ ହେଉ, ଏମିତି ରବର ତ ଆସୁଥିବ ନିହାତି। ତ ଏବେ କ'ଣ କରିବା, ଆମେ ଏଇ ରବରକୁ ସାବୁନ ଉପରେ ଏମିତି ଦେଇଦେବା। ତ ଏମିତି ବେଶୀ ନୁହଁ, ଏମିତି ଦୁଇଟି ରବରକୁ ସାବୁନ ଉପରେ ଦେଇଦେବା। ସାବୁନ ଉପରେ ଦେଇକି ଆପଣ ଏମିତି ତାକୁ ଯେତେ ଘଷି ପାରିବେ। ତ ଘଷିବା ଦ୍ୱାରା ସେ ଲାଳ ତ ହେବ ନିଶ୍ଚିତ, କିନ୍ତୁ ହାତରୁ ଆଉ ପଡ଼ିଯିବାର ଭୟ ନଥିବ। କାହିଁକିନା ରବର ବ୍ୟାଣ୍ଡଟା ଲାଗିଲା, ଲାଗିବା ଫଳରେ ସେ କ'ଣ କରେ, ହାତରେ ଏମିତି ଆମର ଚାପିକି ରଖିବା ପାଇଁ ସାହାଯ୍ୟ କରେ। ତେଣୁ I Hope ଏଇ ଟିପ୍ସଟି ଆପଣମାନଙ୍କୁ ନିହାତି ଭଲ ଭଲ ଲାଗିଥିବ। ଆଉ ତ ଆପଣମାନଙ୍କୁ କେମିତି ଲାଗିଲା ମୋତେ ବି କମେଣ୍ଟରେ କହିବେ ସାଙ୍ଗମାନେ। ତେବେ ବି ଚାଲନ୍ତୁ ଆଉ ଆମର ତୃତୀୟ ଟିପ୍ସକୁ ଯିବା। ତ ସାଙ୍ଗମାନେ, ଆମର ଥାର୍ଡ଼ ଟିପ୍ସ ହେଉଛି ବ୍ଲାଉଜକୁ ନେଇକି। ଆଉ ଆପଣ ତ ନିହାତି ବହୁତ ପ୍ରକାର ବ୍ଲାଉଜ୍ ୟୁଜ୍ କରିଥିବେ, ବିଭିନ୍ନ ଫ୍ୟାସନେବଲ୍ ବ୍ଲାଉଜ୍ ହେଉ କିମ୍ବା ସିଲେଇ ବ୍ଲାଉଜ୍ ହେଉ, ହାତ ତିଆରି ବ୍ଲାଉଜ୍, ଏରା ସବୁ ଯେକୌଣସି ବ୍ଲାଉଜ୍ ହେଉ, ଆପଣ ତିଆରି କରୁଥିବେ ନିଶ୍ଚିତ, ୟୁଜ୍ କରୁଥିବେ ନିଶ୍ଚିତ। ତ ଏଥିରେ କ'ଣ ହୁଏ, ବ୍ଲାଉଜ୍ ତିଆରି କରିକି ଆଣିଲା ପରେ ଯେଉଁ ହୁକ୍ ଥାଏ, ତ କିଛି ଦିନ ୟୁଜ୍ ପରେ ହୁକ୍ରେ ଜଙ୍କ ଲାଗିବା ଆରମ୍ଭ ହୁଏ, ମାନେ କଳିଙ୍ଗି ଲାଗିବା ଆରମ୍ଭ ହୋଇଥାଏ। ତ ଆରମ୍ଭ ହେବା ଫଳରେ ସେ ହୁକ୍ଟା ଭାଙ୍ଗିଯାଏ ଅଳ୍ପ କିଛି ଦିନ ଭିତରେ। ତ ଏହାକୁ କେମିତି ସେଫ୍ଟିରେ ରଖିବା, ଯେଉଁମାନେ ତ ବଟମ୍ ଲଗାନ୍ତି ତାଙ୍କର ତ କିଛି ହୁଏ ନାହିଁ, କିନ୍ତୁ ଜଙ୍କ ଲାଗିବ ଏମିତି ହୁକ୍ ଲଗେଇବା ଫଳରେ। ତ ଏଟାକୁ କେମିତି ଆମେ ସେଫ୍ଟିରେ ରଖିବା, ତା ଟିପ୍ସଟି ମୁଁ ଆପଣମାନଙ୍କୁ କହୁଛି। ତ ଆପଣମାନଙ୍କ ଘରେ ତ ନିହାତି ଆପଣ ରଖିଥିବେ ନେଲ୍ ପଲିସ୍ ଆଉ ନେଲ୍ ଅଏଲ୍ଟା ରଖିଥିବେ, ମାନେ ହ୍ୱାଇଟ୍ କଲର୍ ଯେଉଁ ନେଲ୍ ପଲିସ୍, ତ ସେଇଟା ରଖିଥିବେ। ତ ଦେଖନ୍ତୁ, ଏଇ ବ୍ଲାଉଜ୍ର ଭିତର କଲର୍ଟା ଅଛି ଟିକେ ହାଲକା ପିଙ୍କ କଲର୍ର, ତେଣୁ ମୁଁ ଏଥିରେ ପିଙ୍କ କଲର୍ ନେଇଛି। ନଚେତ୍ ଆପଣ ସେ ଯେଉଁ ହ୍ୱାଇଟ୍ କଲର୍ର ନେଲ୍ ପଲିସ୍ ଅଛି ସେଟା ନେଇପାରିବେ, ଯେକୌଣସି ବ୍ଲାଉଜ୍କୁ ସେଇଟା ସୁଟ୍ କରିବ। କିନ୍ତୁ ମୋ ପାଖରେ ସେଇଟା ନାହିଁ, ତେଣୁ ମୁଁ ଏଥିରେ ପିଙ୍କ କଲର୍ଟା ଅଛି ବୋଲି ପିଙ୍କ କଲର୍ର ନେଲ୍ ପଲିସ୍ ନେଇଛି। ତ ତାକୁ ଏମିତି ଟିକେ ଖୋଲିଦେବେ। ଖୋଲିଦେବା ଫଳରେ ଏମିତି ଯେଉଁ ଅଛି ହୁକ୍ ଗୁଡ଼ା, ହୁକ୍ ଉପରେ ଆପଣ ଏମିତି ନେଲ୍ ପଲିସ୍ଟାକୁ ଲଗେଇ ଲଗେଇଦେବେ। ତ ଏମିତି କରିକି ଆପଣ ସବୁ ହୁକ୍ ଉପରେ ସେ ନେଲ୍ ପଲିସ୍କୁ ଲଗେଇଦେବେ, ଯାହାଫଳରେ କି ନେଲ୍ ପଲିସ୍ରେ ଆଉ ଜଙ୍କ ଲାଗିବାର ଭୟ ରହିବନି। ହୁକ୍ ବି ଆମର ବହୁତ ବହୁତ ଦିନ ଧରି ଚାଲିବ, ବହୁତ ସମୟ ଧରି ଚାଲିବ ଆଉ ବ୍ଲାଉଜ୍ ଖରାପ ହେବାର କିମ୍ବା ପୁଣି ବାର ବାର ଏଥିରେ ହୁକ୍ ଲଗାଇବାର ଟେନସନ୍ ବି ରହିବନି। ତ ଏଇ ଟିପ୍ସଟି ଆପଣମାନଙ୍କୁ ନିହାତି ଭଲ ଲାଗିଥିବ ବୋଲି ଆଶା କରୁଛି। ଯଦି ଭଲ ଲାଗିଥାଏ, ତେବେ ନିହାତି ଗୋଟେ ଗୋଟେ କମେଣ୍ଟ କରିବେ ସାଙ୍ଗମାନେ। ତେବେ ଚାଲନ୍ତୁ, ନେକ୍ସଟ ଟିପ୍ସକୁ ଯିବା। ତ ସାଙ୍ଗମାନେ, ଆମେ ଏବେ ନେକ୍ସଟ ଟିପ୍ସକୁ ଯିବା। ତ ନେକ୍ସଟ ଟିପ୍ସ ହେଉଛି ମୋର ଚଷମାକୁ ନେଇକି। ତ ଚଷମାକୁ କେମିତି ସଫା ରଖିବା? ଆଉ ଆମେ ଯେତେବେଳେ ଚଷମା ୟୁଜ୍ କରୁଛେ, ତ ସେଥିରେ ନିହାତି ନିଶ୍ୱାସ ଆମର ଯେଉଁ ଯାଉଛି, ନିଶ୍ୱାସ ଲାଗିବା ଫଳରେ ଚଷମାର କାଚ ଗୁଡ଼ାକ ଅପରିଷ୍କାର ହେଉଛି। ତ ତାକୁ କେମିତି ସଫା କରିବା, ସେ ଟିପ୍ସ ଆପଣମାନଙ୍କୁ ଦେଉଛି। ତ ଯେଉଁମାନେ ଚଷମା ୟୁଜ୍ କରୁଛନ୍ତି, ତ ତାଙ୍କରିମାନଙ୍କ ପାଇଁ ଏ ଟିପ୍ସଟି। ସାଙ୍ଗମାନେ, ଆପଣ କ'ଣ କରିବେ? ଦେହ ଲଗା ସାବୁନ, ମାନେ ଦେହରେ ଯେଉଁ ଗାଧୋଇଲା ବେଳେ ଯେଉଁ ସାବୁନ ୟୁଜ୍ କରନ୍ତି, ତ ସେଇ ସାବୁନ ନେବେ। ତାକୁ ଧୀରେ ଧୀରେ ଏମିତି ଟିକେ ରଗଡ଼ି ଦେବେ। ତା ପ୍ରତ୍ୟେକଟି ଫ୍ରେମ୍ରେ, ଉପରେ ଆଉ ତଳ ଭାଗଟାରେ ଏମିତି କରିକି ରଗଡ଼ି ଦେବେ କିଛି ସମୟ। ମାନେ ବେଶୀ ନୁହଁ, ବେଶୀ ଜୋରରେ ବି ନୁହଁ, ହାଲକା ହାଲକା କରିକି ଟିକେ ଟିକେ ଏମିତି ରଗଡ଼ି ଦେବେ। ତ ରଗଡ଼ି ଦେଇ ସାରିଲା ପରେ ତାକୁ କ'ଣ କରିବା? ଚଷମା ସଫା କରିବାକୁ ଯେଉଁ କପଡ଼ା ଆସେ, ତ ତାକୁ ନେଇକି ଏମିତି ପୋଛିଦେବା। ତ ଏମିତି କରିବା ଫଳରେ ଦେଖିବେ, ଚଷମାଟା ପୁରା ସଫା ହେଇଯିବ ଆଉ ବେଶୀ ମାନେ ମଇଳା ହେବନି। ଆପଣ ବି ଦେଖିପାରୁଥିବେ କେତେ ଗ୍ଲେଜ୍ କଲା। ତ ବେଶୀ ମଇଳା ହେବନି ଆଉ ଆପଣଙ୍କର ନିଶ୍ୱାସ ଲାଗିକି ଯେଉଁ କାଚ ଫ୍ରେମ୍ ଗୁଡ଼ା ବହୁତ ଖରାପ ହେଉଥିଲା, ତ ତା ବି ମାନେ ଖରାପ ହେବାର ଟେନସନ୍ ନାହିଁ। ଆଉ ଚଷମା ଚମକିବ, ଆପଣଙ୍କ ଆଖି ପାଇଁ ବି କୌଣସି ମାନେ ଟେନସନ୍ ଦେବାର ନାହିଁ। ତ ଏଇ ଟିପ୍ସଟି କେମିତି ଲାଗିଲା, ନିହାତି ସାଙ୍ଗମାନେ ମୋତେ କମେଣ୍ଟ କରିକି କହିବେ। ତ ସାଙ୍ଗମାନେ, ଆମର ଲାଷ୍ଟ ଟିପ୍ସଟି ହେଉଛି ଝାଡ଼ୁକୁ ନେଇକି। ତ ଆପଣ ତ ସମସ୍ତେ ନିହାତି ଘରେ ଝାଡ଼ୁ ବ୍ୟବହାର କରୁଥିବେ। ତ ଝାଡ଼ୁ ୟୁଜ୍ ପୂର୍ବରୁ ସେଥିରେ କ'ଣ ହୁଏ, ଯେଉଁ ଝାଡ଼ୁ ଏମିତି ପୁରା ବିଛେଇ ହେଇଯାଇଥାଏ, ତ ସେଥିରେ ଆପଣ କ'ଣ କରୁଥିବେ? ଏମିତି ସୁତୁଲି, ଯେମିତି ମୁଁ ବାନ୍ଧିଛି ସୁତୁଲି, ତ ଆପଣମାନେ ବି ସେମିତି ସୁତୁଲି ବାନ୍ଧିଥିବେ। ତ କେବଳ ଏଇଟା ନୁହେଁ, ୟାର ବି ଅନ୍ୟାନ୍ୟ ପ୍ରତିକାର ଅଛି, ଯେଉଁଟାକି ଆଜି ଆପଣମାନଙ୍କ ସହିତ ସେୟାର କରିବି। ତ ଗୋଟେ ତ ଏମିତି, ତ ଏଇଟା ବାନ୍ଧିବା ଦ୍ୱାରା କ'ଣ କି ଝାଡ଼ୁ ଚାପି ହେଇଯାଏ ଆଉ ସୁନ୍ଦର ଦିଶେନି। ତ ସେଥିପାଇଁ କ'ଣ କରିବେ, ତାର ବି ଗୋଟେ ଟିପ୍ସଟେ ଆଜି ଆପଣମାନଙ୍କ ସହିତ ମୁଁ ସେୟାର କରିବି। ଆଉ ମାନେ ଆପଣଙ୍କ ଘରେ ତ ନିହାତି ଚୁଡ଼ି ଥିବ, ଆପଣ ଲଗାଉଥିବା ଚୁଡ଼ି, ଆଉ ସେଟା କ'ଣ କରିବେ ଦେଖନ୍ତୁ। ଏମିତି ଆପଣଙ୍କ ଘରେ ଯେଉଁ ଚୁଡ଼ି ଅଛି, ତ ଚୁଡ଼ି ଗୋଟେ ଗୋଟେ କରିକି ଏମିତି ଝାଡ଼ୁରେ ଗୁନ୍ଥି ଦେବେ। ତ ଏମିତି ଏମିତି କରିକି ଝାଡ଼ୁରେ ଆପଣ ଚୁଡ଼ି ଗୋଟେ ଗୋଟେ ଗୁନ୍ଥି ଦେବେ। ତ ଆପଣ ଏଇଟା କ'ଣ କରିବେ? ଏଇଟା ମୁଁ ଟିକେ ଢିଲା ଚୁଡ଼ି ରଖିଛି ଆଉ ଆପଣଙ୍କୁ ଦେଖିବା ପାଇଁ ଏଇଟା କେବଳ ରଖିଦେଲି। ଆପଣ ଚାହିଁଲେ ଟାଇଟ୍ ଚୁଡ଼ି ନେଇପାରିବେ। ତ ଟାଇଟ୍ ଚୁଡ଼ି ଏମିତି ତାକୁ ଗୁନ୍ଥି ଦେବେ। ଗୁନ୍ଥି ଦେଇକି ରାତି ସାରା ଆପଣ ଚାହିଁଲେ ବି ଝାଡ଼ୁକୁ ଗରମ ପାଣିରେ ଟିକେ ଧୋଇଦେବେ। ଧୋଇ ଦେଇକି ଏମିତି ଚୁଡ଼ି ତା ଦେହରେ ଲଗେଇ ଦେଇକି ରଖିଦେବେ। ତା ପରଦିନ ଦେଖିବେ, ଏଇଟା ଏମିତି ଯେଉଁ ବାହାରକୁ ବାହାରିକି ରହୁଛି, ଆଉ ସେଇଟା ସେମିତି ରହିବନି, ବିଲକୁଲ ଷ୍ଟ୍ରେଟ୍ ରହିବ। ନା ଆପଣଙ୍କୁ ସୁତୁଲି ବାନ୍ଧିବାକୁ ପଡ଼ିବ ନା ଆଉ କିଛି। ତ ବିଲକୁଲ ଝାଡ଼ୁ ପୁରା ସିଧା ରହିବ। ତ କେମିତି ଟିପ୍ସ ଲାଗିଲା, ନିହାତି କମେଣ୍ଟ କରି କହିବେ ସାଙ୍ଗମାନେ। ସାଙ୍ଗମାନେ, ଆଶା କରୁଛି ଆଜିର ଟିପ୍ସ ଭିଡ଼ିଓ ଗୁଡ଼ିକ ଆପଣମାନଙ୍କୁ ନିହାତି ଭଲ ଲାଗିଥିବ। ଆଉ ଯଦି ଭଲ ଲାଗିଛି, ତେବେ ଚ୍ୟାନେଲକୁ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ, ସେୟାର କରନ୍ତୁ, କମେଣ୍ଟ ବି କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ତ ରହୁଛି, ଦେଖା ହେବା ଆଉ ଗୋଟେ ଭିଡ଼ିଓରେ। ନମସ୍କାର, ଜୟ ଜଗନ୍ନାଥ।